ଆଜି ମେ 14 ତାରିଖ 2024 ତାରିଖ ଦିନ ମୁଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିସାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁକି ନାମାଙ୍କନ ଦାଖଲ କଲି। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ମାହାଙ୍ଗାବାସୀଙ୍କ ସବୁ ଜନସାଧାରଣଙ୍କ ଆଶୀର୍ବାଦ, ସମସ୍ତ ସମର୍ଥନ ସହିତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ମାହାଙ୍ଗାରେ ବିଗତ 15 ବର୍ଷ ହେଲାଣି ବହୁତ ଉନ୍ନତିମୂଳକ କାମ ହେଇଛି। ଆଗାମୀ ଦିନରେ ବି, ଆଗାମୀ 5 ବର୍ଷରେ ବି ଆମେ ଯୁବକମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମହିଳାମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମାହାଙ୍ଗାରେ ଆହୁରି କ'ଣ ଉନ୍ନତିମୂଳକ କାମ ହେଇପାରିବ ତାର ବି ଆମେ କାମ ହାତକୁ ନେବୁ। ଲଢ଼େଇ ଏକଫାର୍କା ହେବ, ବିଜୁ ଜନତା ଦଳର ସପୋର୍ଟରେ ହେବ। ଆଉ ବିଜୁ ଜନତା ଦଳ ଏଇଥରକ ବହୁତ ମାତ୍ରାରେ ଏଇଥରକ ମାହାଙ୍ଗାରେ ଏକତରଫା ଲଢ଼େଇ ହେବ। ଆଉ ଏଇଟା ବିଜୁ ଜନତା ଦଳର ସପୋର୍ଟରେ ଏଇଥରକ ଲଢ଼େଇ ହେବ। ବହୁତ ବହୁତ କାମ ଆଗକୁ ହେଇପାରିବ। ବହୁତ ମାହାଙ୍ଗା ଗୋଟେ ସଂସ୍କୃତିର ମାଟି, ମାହାଙ୍ଗା ଗୋଟେ ଲିଟରେଚରର ମାଟି। ମାହାଙ୍ଗାରେ ବହୁତ ହିଷ୍ଟୋରିକ୍ ଇଭେଣ୍ଟସ୍ ମଧ୍ୟ ହେଇଛି ବିଗତ ଦିନରେ। ତ ମାହାଙ୍ଗାରେ ବହୁତ ଜିନିଷ ଆଗକୁ ମଧ୍ୟ ଆମେ ପ୍ଲାନ୍ କରୁଛୁ, ଯେଉଁଟା ଆଗାମୀ ଦିନରେ ଆମେ କରିବୁ। ଗତକାଲି ଆପଣମାନେ ଦେଖିବେ କି ଏତେ ଜନ ସମର୍ଥନ ଆମ ପ୍ରତି ରହିଲା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କାଲି ଯେହେତୁ ବହୁତ ବିଳମ୍ବରେ ଆମର ଯେଉଁ ପଦଯାତ୍ରା ଚାଲିକି ଆସୁଥିଲା, ବହୁତ ବିଳମ୍ବରେ ସରିଲା। ଆମ ଯେଉଁ ଶୁଭ ମୁହୂର୍ତ୍ତ ଯେଉଁଥିରେ ଆମେ ଚାହିଁଥିଲୁ ଯେଉଁଥିରେ କି ନାମାଙ୍କନ କରିବାକୁ, ସେଇଟା ଯେହେତୁ ବିଳମ୍ବ ହେଇଗଲା, ସେଇଥିପାଇଁ କି ଆମେ କାଲି ନ କରିକି ଆଜି କଲୁ।